ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଆଜିଠାରୁ ବୁଲିଲା ଶିକ୍ଷା ସଚେତନତା ରଥ, ଯାହାକୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଉଡ଼ାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ 5 ଦିନ ଯାଏଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକମାନଙ୍କୁ ଶିକ୍ଷା ଉପରେ ସଚେତନତା କରିବ। ବିଶେଷ କରି ମହାମାରୀ କରୋନା ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ତେଣୁ ବହୁ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ କମିଯାଇଥିଲା। ତେଣୁ ସେମାନଙ୍କର କିପରି ପାଠପଢ଼ା ପ୍ରତି ଅଧିକ ଆଗ୍ରହ ହେବ, ଏହି ସଚେତନତାର ରଥର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ଆଜିଠାରୁ ଶିକ୍ଷା ସଚେତନତା ରଥ 7ଟି ବ୍ଲକରେ ଆମର ବୁଲିକି ଶିକ୍ଷା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରିବ। ଏବଂ ବିଶେଷ କରିକି ଆମର ଯେଉଁ କରୋନା ପାଇଁକି ସ୍କୁଲ ଗୁଡ଼ିକ ବନ୍ଦ ଥିଲା, ଫିଜିକାଲ୍ ମୋଡ଼ରେ କ୍ଲାସ୍ ହେଉନଥିଲା, ଏବେ ଯେହେତୁ ଖୋଲିଛି ସ୍କୁଲ ଗୁଡ଼ିକ, ସେଥିପାଇଁକି ଆପଣଙ୍କର ପିଲାମାନଙ୍କ ଭିତରେ କେମିତି ଟିକେ ଆଗ୍ରହ ସୃଷ୍ଟି ହେବ ସ୍କୁଲକୁ ଆସିବା ପାଇଁକି ଏବଂ ଡ୍ରପ୍ ଆଉଟ୍ କେମିତି କମିବ, ସେ ବାବଦରେ ଏ ସଚେତନତା ରଥ ପ୍ରୟାସ କରିବ।